ନବ ଦାସଙ୍କ ମୃତ୍ୟୁ ପୂର୍ବରୁ ଏସବୁ କୁଆଡ଼େ ଥିଲେ? ଏ ସିକ୍ୟୁରିଟି ସବୁ କୁଆଡ଼େ ଥିଲେ? କାହାର ଥିଲେ? କାହା ପାଖରେ ଯାଉଥିଲେ? କାହାକୁ ପ୍ରୋଟେକ୍ସନ୍ ଦେଉଥିଲେ? ଏଗୁଡ଼ାକ କହିବା ଉଚିତ ନୁହଁ। ସୌମ୍ୟ ପଟ୍ଟନାୟକ ଜଣେ ଇଣ୍ଟେଲେକ୍ଚୁଆଲ ଲୋକ, ରେସ୍ପନ୍ସିବଲ୍ ପର୍ସନ୍। ତାଙ୍କର ବହୁତ ଶତ୍ରୁ ଅଛନ୍ତି। ତାକୁ ଗୋଟେ କଡ଼ା ସିକ୍ୟୁରିଟି ଦେବା ଦରକାର। ସେ ତାଙ୍କର ଯଦି ସନ୍ଦେହ ହେଉଛି ତାଙ୍କ ସିକ୍ୟୁରିଟି ଉପରେ, ତାହେଲେ ସେ ପରିବର୍ତ୍ତନ କରନ୍ତୁ। ଇନ୍ଦିରା ଗାନ୍ଧୀକି ବାରମ୍ବାର କୁହାଗଲା, ଆପଣ ସିକ୍ୟୁରିଟି ଚେଞ୍ଜ କରନ୍ତୁ। ନା, ଏ ଭାରତ ମାଟିରେ ମୁଁ ସମସ୍ତଙ୍କୁ ସମ୍ମାନ ଦେବି, ଶିଖ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ। ସେ ମଲେ, ଶୁଣିଲେନି। ସେମିତି ସୌମ୍ୟ ପଟ୍ଟନାୟକ ଯଦି ଚେଞ୍ଜ ଚାହୁଁଛନ୍ତି, ସିକ୍ୟୁରିଟି ଚେଞ୍ଜ କରିବା ପାଇଁ କରିଦେବା ଦରକାର। ଜଣେ ଦାୟିତ୍ୱବାନ ଲୋକ ସେ, ଯେଉଁ ଓଡ଼ିଶାର ଗର୍ବ, ତାଙ୍କର ସନ୍ଦେହ ହେଉଛି, ତୁରନ୍ତ ପରିବର୍ତ୍ତନ କରିବା ଦରକାର। ଆମ ଜୟନାରାୟଣ ମିଶ୍ର କାଲି ତାଙ୍କର ସିକ୍ୟୁରିଟି ଉପରେ ଆସ୍ଥା ନାହିଁ, ଫେରେଇ ଦେଲେ। ତାଙ୍କର ନିଜ ଉପରେ ଭରସା ଅଛି, ତାଙ୍କ ଶକ୍ତି ଉପରେ ଭରସା ଅଛି। ତେଣୁ ଏ ବଡ଼ କଥା ନୁହଁ। ଆଉ ଡିଜି ଯେଉଁଟା କହିଛନ୍ତି, ଜଗନ୍ନାଥଙ୍କ ଉପରେ ତ ସମସ୍ତେ ଛାଡ଼ି ଦେଇଛେ ଆମେ। କିଏ ନ ଛାଡ଼ିଛି ଜଗନ୍ନାଥଙ୍କୁ? କୁଆଡ଼େ ଯଦି କେହି ନ ପାଇଲା ଜଗନ୍ନାଥ, ଯଦି ପାଇଲା ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ସମସ୍ତେ ଧରିଛନ୍ତି, କେହି ନ ଧରିଛନ୍ତି ନାହିଁ। କିନ୍ତୁ full responsible police DG, home department. ଏଡ଼େ ବଡ଼ ସିରିୟସ୍ ଘଟଣା, ଇଏ ଇଜିଲି ନେବା ଉଚିତ ନୁହଁ। ନବ ଦାସ ହତ୍ୟା, ଜଣେ କ୍ୟାବିନେଟ୍ ମିନିଷ୍ଟର, ଜଣେ ଶିଳ୍ପପତି, ମାନେ କରୋଡ଼ ପରାପତି, ତାଙ୍କୁ ହତ୍ୟା କରାହେଇଛି। ମାମୁଲି ଲୋକକୁ ହତ୍ୟା କରାଯାଇନି। କେଉଁ କେଉଁମାନେ ଅଛନ୍ତି, ଯାହା ହଉ ଆମେ ଡିମାଣ୍ଡ କଲା ପରେ ଜୁଡ଼ିସିଆଲ ଇନକ୍ୱାରି କରିଛନ୍ତି ଆପଣ। ସେ ଜଜ୍ ମହୋଦୟ ତୁରନ୍ତ ଇଣ୍ଟରଫିୟର କରନ୍ତୁ।